ଜମିଛି ଗହଳି, ଶୁଭୁଛି ଚିତ୍କାର। ବଞ୍ଚାଅ ବଞ୍ଚାଅ ଚିତ୍କାରରେ କମ୍ପୁଛି ଛକ। ଭୟରେ ସମସ୍ତେ ଧାଇଁ ଆସୁଛନ୍ତି। ବିପଦ ଉପରେ ବଡ଼ ବିପଦ। ମାଙ୍କ ଚିକିତ୍ସା କରି ଫେରିବା ବେଳେ ପୁଅ ସହ ଘଟିଗଲା ଏମିତି କିଛି। ମାଙ୍କ ଆଖି ଅପରେସନ ପାଇଁ ଫେରୁଥିଲେ ପୁଅ, ହେଲେ ରାସ୍ତାରେ ଘଟିଗଲା ଏମିତି କିଛି। ଲୋକେ ଗହଳି ଜମାଇ ହୋ ହଲ୍ଲା କରୁଛନ୍ତି। ବାଟରେ ଯାଉଥିବା ଗାଡ଼ି ଅଟକି ଯାଇଛି। କିଏ କହୁଛି 108 ଆମ୍ବୁଲାନ୍ସକୁ ଡାକ, ଆଉ କିଏ କହୁଛି ବଞ୍ଚାଅ ବଞ୍ଚାଅ, ଉଦ୍ଧାର କର। ହୋ ହଲ୍ଲା ଚିତ୍କାରରେ କମ୍ପି ଉଠୁଛି ପରିବେଶ। କାରଣ ବସ୍ ଧକ୍କାରେ ଜଣେ ଆକ୍ଟିଭା ଚାଳକ ହୋଇଛନ୍ତି ଗୁରୁତର। କଟକ ଚାନ୍ଦବାଲି ରାସ୍ତାରେ ସାଲେପୁର ଥାନା କୁଳିଆ ଛକ ନିକଟରେ ଘରୋଇ ବସ୍ ରାଉତରାୟ ଓ ଆକ୍ଟିଭା ମୁହାଁମୁହିଁ ଧକ୍କା ହେବା ପରେ ଆକ୍ଟିଭା ଚାଳକ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ଆକ୍ଟିଭା ଚାଳକ ହେଲେ କିଶନ ନଗର ଥାନା କାଳିଆପୁର ଗ୍ରାମର ମନୋରଞ୍ଜନ ସ୍ୱାଇଁ। ଗୁରୁତର ଅବସ୍ଥାରେ ମନୋରଞ୍ଜନକୁ ସାଲେପୁରର ଏକ ଅଟୋ ସାହାଯ୍ୟରେ ପୋଲିସ ଉଦ୍ଧାର କରି ସାଲେପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ସେଠାରୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ମନୋରଞ୍ଜନକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ନିଜ ମାଙ୍କ ଆଖି ଅପରେସନ ପାଇଁ ନିଶ୍ଚିନ୍ତ କୋଇଲି ଯାଇଥିଲେ। ସେଠାରେ ଘରକୁ ଫେରିଥିବା ବେଳେ କୁଳିଆ ଛକ ନିକଟରେ ଘରୋଇ ବସ୍ ରାଉତରାୟ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରୁ ପୋଲିସ ସ୍କୁଟି ଓ ଘରୋଇ ବସ୍କୁ ଜବତ କରି ତଦନ୍ତ କରୁଥିବା ସୂଚନା ମିଳିଛି। କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।